ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଏବଂ ଆମର ଗୁରୁଜନ ମାନଙ୍କ ଚରଣରେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ 2023ଟି କେତେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଗତି କରିଲେ ଏବଂ ଆଉ କିଛି ଦିନ ରାତି ପରେ 2024କୁ ପାଦ ଦେବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆମର କହିବାର ଅର୍ଥ, ବର୍ତ୍ତମାନ ସମୟ ଆଉ କାହାକୁ ପ୍ରଭୁ ଆଉ ସମୟ ଦେବେ ନାହିଁ, କାରଣ ସୁଧୁରିବା ପାଇଁ ସିଏ କରୋନା ସମୟରୁ ସମସ୍ତଙ୍କୁ ସତର୍କର ଘଣ୍ଟି ବଜେଇ ଦେଇଛନ୍ତି ଯେ ଆଗକୁ ଏମିତି ସମୟ ଆସିବାକୁ ଯାଉଛି, ଏ ଧନ ରତ୍ନ ଟଙ୍କା ଗାଡ଼ି ଘୋଡ଼ା ବଙ୍ଗଳା କିଛି କାମକୁ ଲାଗିବ ନାହିଁ, କେବଳ ନାଁକୁ ମାତ୍ର। ତ ବର୍ତ୍ତମାନରୁ ସୁଧୁରି ଯାଉ। ତ କରୋନା କାଳରେ ଯେଉଁ ସବୁ ଘଟଣା ଆମ ସାଙ୍ଗରେ ଘଟିଲା, ଗୋଟିଏ ଗୋଟିଏ ପରିବାରରେ କେହି ରହିଲେ ନାହିଁ। ଏମିତି ଏକ ଏକ ଗୋଟିଏ ଗୋଟିଏ ପରିବାର, ଯେଉଁ ପରିବାରରେ ଜଣେ ବି ବଞ୍ଚିକି ରହିଲେ ନାହିଁ। ଯଦି ବଞ୍ଚିକି ରହିଲେ, ତାଙ୍କ ପାଇଁ ରହିକି ମଧ୍ୟ କିଛି ଲାଭ ନାହିଁ, ବଞ୍ଚିକି ମଧ୍ୟ କିଛି ଲାଭ ନାହିଁ। ଏମିତି ତ ଆଗରୁ ଚାଲିଛି। ଭଗବାନ ଛୋଟ ଛୋଟ ଘଟଣା ଗୁଡ଼ିକ ଘଟେଇକି ସମସ୍ତଙ୍କୁ ସୁଧୁରିବାକୁ ଚାନ୍ସ ଦେଇଛନ୍ତି। କିନ୍ତୁ ଯେତେବେଳେ ଦେଖିଲେ ଆଉ ହବନି ଏଇ ମଣିଷ ରୂପକ ରାକ୍ଷସମାନଙ୍କ ସହିତ, ସେତେବେଳେ ସିଏ କରୋନା ରୂପକ ମହାମାରୀର ଆଶ୍ରୟ ନେଲେ ଏବଂ ତାକୁ ହତିଆର ବନେଇଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ଯିଏ ବୁଝିବାର କଥା ବୁଝୁଛି, ଆଉ ଯିଏ ନ ବୁଝିବାର କଥା ତାକୁ ଆମେ ସରବତ କରିକି ପିଆଇ ଦେଲେ ମଧ୍ୟ ସିଏ ବୁଝିପାରିବ ନାହିଁ। ତ ସେଇ ପଞ୍ଚସଖା ସାଇଣ୍ଟିଷ୍ଟ ମାନେ କ'ଣ, ସାଇଣ୍ଟିଷ୍ଟ ମାନଙ୍କର ଏମିତି ତାଙ୍କ ଭଳି ସାଇଣ୍ଟିଷ୍ଟ ଚାହିଁଲେ ବି ଏ ପୃଥିବୀ କ'ଣ, ସାରା ବ୍ରହ୍ମାଣ୍ଡରେ ସେ ଜନ୍ମ ନେଇପାରିବେ ନାହିଁ। କାରଣ ସେ ସ୍ୱୟଂ ପ୍ରଭୁ ଆଉ ସେ ପ୍ରଭୁଙ୍କର ଅଂଶ ଅବତାର, ଆଉ ପ୍ରଭୁ ତାଙ୍କମାନଙ୍କ ରୂପରେ ଆସିକି ଏଇ ଧରାପୃଷ୍ଠରେ ଲୀଳା ମାନ କରିଛନ୍ତି। ଆଉ ଏ ମଣିଷ ସମାଜ ଆଉ ତାଙ୍କର ଯିଏ ଭକ୍ତ ସଖୀ ସଖା ଗୋପୀ ଗୋପାଳମାନଙ୍କୁ ଏଇ କଳିଯୁଗରୁ ଉଦ୍ଧାର କରିବା ପାଇଁ ତାଙ୍କର ପ୍ରୟାସ, ଆଉ ସିଏ ଆମକୁ ଏଇ ମାଳିକା ମାଧ୍ୟମରେ ଚେତାଇ ଦେଇଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ଗୋଟିଏ ଛୋଟ ମାଳିକା ଗ୍ରନ୍ଥଟି ଆମ ପାଖରେ ଅଛି, ଯାହାର ନାମ ହେଉଛି କି ଆସୁଛି ମହାପ୍ରଳୟ। ମାତ୍ର 5 ଟଙ୍କାର ଏଇ ପୁସ୍ତକଟି ଆମେ ବହୁତ ଆଗରୁ, ପ୍ରାୟ ଆମେ ସେତେବେଳେ 15-17 ବର୍ଷର ଥିଲେ। ତ ଆମର ସେତେବେଳୁ ପ୍ରୟାସ କେମିତି ମାଳିକାକୁ କଲେକ୍ସନ୍ କରିବା, ଆଉ ମାଳିକା ପ୍ରତି ଆମର ଇଣ୍ଟରେଷ୍ଟ ବହୁତ ଥିଲା। ଆଉ ମାଳିକା ଯେବେଠୁ ଆମେ ପଢ଼ିଛେ କିମ୍ବା ଶୁଣିଛେ, ତାପରେ ଆମର ମନର ଭାବନା ଆଉ ପ୍ରାଣର ଯେଉଁ ଗୋଟେ ଇଚ୍ଛା, ତାର ସମ୍ପୂର୍ଣ୍ଣ ଏ ପ୍ରକୃତି ବା ଆମର ଯେଉଁ ଜୀବଜଗତ ବା ଆମର ଏ ସମାଜରୁ ସମ୍ପୂର୍ଣ୍ଣ ଅଲଗା। କାରଣ ତାପରେ ପରେ ଆମର ପରିବର୍ତ୍ତନ ଦେଖିବାକୁ ଗଲେ ଆମେ କାହାରି ସାଙ୍ଗରେ ସେମିତି ମିଳାମିଶା ବି ଭଲ ନାହିଁ।
ଆଉ ଯଦି ବି ମିଶେ ବହୁତ କମ୍, ରେୟାର। ତ ଆମର ଗୋଟିଏ ହିଁ କେବଳ ଲକ୍ଷ୍ୟ, କେମିତି ଆମେ ମାଳିକା କୁ ପଢ଼ିବା ଆଉ ମାଳିକା ବିଷୟରେ ଜାଣିବା ଆଉ ମାଳିକା ବିଷୟରେ ଗବେଷଣା କରିବା। କାରଣ ପ୍ରଭୁ କେବଳ ଆମକୁ ଥିଓରି ଦେଇଛନ୍ତି ନା, ତ ପ୍ରାକ୍ଟିକାଲ ତ ନିଜକୁ କରିବାକୁ ପଡ଼ିବ। ପ୍ରାକ୍ଟିକାଲ ବି ସେ କରିବେ, କରଉଛନ୍ତି, କିନ୍ତୁ ଆମେ ସେ ପ୍ରାକ୍ଟିକାଲରେ ଅଂଶ ବା ଅଂଶ ହେଇକି ଆମେ କେମିତି ଅନୁଭୂତି ମାଧ୍ୟମରେ ସେ ସବୁ ଘଟଣା ଗୁଡ଼ିକ ଆମେ ଜାଣିବା ବା ଆମର ମନର ଭାବନାରେ ପ୍ରକାଶ କରିବା, କେବଳ ତାଙ୍କର ପ୍ରୟାସ ମାତ୍ର, ଆଉ ଆମର କେବଳ ରୋଲ୍ସ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ପ୍ରଥମ ଭାଗରେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ହାଡ଼ି ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ ଓ ଜଗନ୍ନାଥ ଦାସଙ୍କ ତାଳପତ୍ର ପୋଥିରୁ ସଂଗୃହୀତ। ତାଳପତ୍ରରେ ହିଁ ତ ସେ ଲେଖିଥିଲେ ନା ସେତେବେଳେ 600 ବର୍ଷ ଆଗରୁ। ତ ସେଥିରୁ କିଛି ଆମେ ଆଜି ପଢ଼ିବା। ପ୍ରଥମ ଭାଗ, ଶୁଣ ଦେଶବାସୀ ସମସ୍ତ ଭାଇ ଭଉଣୀ, ପଞ୍ଚସଖାଙ୍କର ଏହି ଯେ ଅଟେ ଅମୃତବାଣୀ। ମହାପ୍ରଳୟ ଏ ଦେଶକୁ ପୁଣି ମାଡ଼ି ଆସିବ, ବେଳୁ ବେଳ ଘୋର ଅନ୍ୟାୟ ପୁଣି ଦେଖା ହୋଇବ। ତାଙ୍କର କହିବାର ଅର୍ଥ, ମହାପ୍ରଳୟ ଏ ତ କିଛି ନାହିଁ, ଖଣ୍ଡ ପ୍ରଳୟ ଚାଲିଛି। କରୋନା ମହାମାରୀ ହଉ, ଏଇ ଆକ୍ସିଡେଣ୍ଟ ହଉ, ଦୈବୀ ଦୁର୍ଘଟଣା ହଉ, କିମ୍ବା କୋଉଠି ଭୂମିକମ୍ପ ହଉ, ଏ ଯୋଉ ବନ୍ୟା ଦେଖୁଛନ୍ତି, ଆଜି 10 ଲକ୍ଷ ଲୋକ ମରିଗଲେ ବନ୍ୟା ଦ୍ୱାରା ବା ସମୁଦ୍ର ହଠାତ୍ ମାଡ଼ି ଆସିଲା। ଆଜି ଏଠି ଆକ୍ସିଡେଣ୍ଟ ହେଇଯାଉଛନ୍ତି, ଗୋଟେ ପରିବାର ପୁରା ସଫା ହେଇଯାଉଛନ୍ତି। ଏଗୁଡ଼ି କ'ଣ ସବୁ ଖଣ୍ଡ ପ୍ରଳୟ ବା କିଛି ହେଇନି ଏପର୍ଯ୍ୟନ୍ତ, ଏ ଜଷ୍ଟ ଆରମ୍ଭ ମାତ୍ର ହେଇଛି। ମହାପ୍ରଳୟ ଦେଶକୁ ପୁଣି ମାଡ଼ି ଆସିବ, ମହାପ୍ରଳୟ ବି ଆସୁଛି। ଆଉ ସେ ସମୟଟି ଆଜ୍ଞା ବହୁତ ନିକଟତର, କାରଣ ଦେଖୁଛନ୍ତି ଏ ଯୁଦ୍ଧର ସବୁ ଘନଘଟା କେମିତି ସବୁ ହଉଛି। ଆମେ କୋଉଠି ଯାଇକି କୋଉ ଷ୍ଟୁଡ଼ିଓରେ ଆମେ ସୁଟିଂ କରୁନେ ଆଜ୍ଞା, ଆମ ଘରେ ବସିକି ଯେତିକି ଜାଣିଛେ ଆଉ କିଛି ନହେଲେ ବି 20-25 ବର୍ଷର ଯେଉଁ ଅନୁଭୂତି ବା ଆମେ ଯେଉଁ ଅଙ୍ଗେ ଲିଭଉଛେ, ସମାଜ ମାଧ୍ୟମରେ ହଉ, ପ୍ରକୃତି ମାଧ୍ୟମରେ ହଉ, ଆଉ ଆମେ ଯେଉଁ ନିଜେ ରିସର୍ଚ୍ଚ କରୁଛେ ଆଉ ନିଜେ ଯେଉଁ ଏକ୍ସପିରିଏନ୍ସ ମାଧ୍ୟମରେ ଆମେ ସବୁ ଯେଉଁ ଭୋଗିଛେ, ସେଇ ଅନୁଭୂତି ଗୁଡ଼ିକ କେବଳ ଆପଣମାନଙ୍କ ପାଖରେ ଆଜି ଆମେ ସେୟାର କରୁଛେ। କାରଣ କଳିଯୁଗର ମାଧ୍ୟମ ହିଁ ହେଉଛି ବର୍ତ୍ତମାନ ଏଇ ଇଣ୍ଟରନେଟ୍ ଆଉ ଏଇ ମିଡ଼ିଆ ଆଉ ଏଇ ୟୁଟ୍ୟୁବ୍। ତ ଯେକୌଣସି ମାଧ୍ୟମରେ ହଉନା କାହିଁକି, ଆମେ ଆମର କର୍ମ କରି ଚାଲିଛେ। ଆମେ ଜାଣିବା ସାଥିରେ ଆମେ ଆଉ କିଛି ଜଣ ଯେମିତି ଜାଣନ୍ତୁ, ଆମେ କେବଳ ପ୍ରୟାସ କରି ଚାଲିଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ବେଳୁ ବେଳ ଘୋର ଅନ୍ୟାୟ ପୁଣି ଦେଖା ହୋଇବ, ମାନେ ପାଦ ପକେଇବା ମାତ୍ରେ ହିଁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ଦେଖନ୍ତୁ। ଆପଣ ସାଧାରଣ ଯଦି ମାର୍କେଟକୁ ଯାଉଛନ୍ତି କିଛି ଖାଦ୍ୟ ପଦାର୍ଥ ବି କିଣିବାକୁ, ତ ଅନ୍ୟାୟ ଭ୍ରଷ୍ଟାଚାର ଚାଲିଛି। ଯେକୌଣସି ମାଧ୍ୟମରେ ହଉନା କାହିଁକି ଚାଲିଛି ତ ନିଶ୍ଚିତ ନା। ଉପହାସ ଜନେ କରିବେ କେହୁ ନିନ୍ଦି ନଥିବେ, ଉପହାସ ଜନେ କରିବେ କେହୁ ନିନ୍ଦି ନଥିବେ। ଉପହାସ ଜନେ କରିବେ କେହୁ ନିନ୍ଦି, କେହି ଯଦି ଧରାଯାଉ ଉଦାହରଣ ସ୍ୱରୂପ, ଯେମିତିକି ଆମେ ନିରାମିଷ ଜୀବନଯାପନ କରୁଛେ, ସମସ୍ତଙ୍କୁ ପାରୁ ପର୍ଯ୍ୟନ୍ତ ଭଲ ଉପଦେଶ ଦଉଛେ, ଭଲରେ ରହିବାକୁ ଚେଷ୍ଟା କରଉଛେ, ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଚଳିବାକୁ ଚେଷ୍ଟା କରଉଛେ, ତ ଆମର ଉପହାସ ହେଉଛି, ଇଏ ବହୁତ ଜ୍ଞାନୀ ହେଇଗଲା, ଇଏ ବହୁତ ପଣ୍ଡିତ ହେଇଗଲା, ଇଏ ବହୁତ ଧର୍ମ କରୁଛି, ଏମିତି ଉପହାସ ତ ହଉଛି। ଲେଖା ହେଇଛି ସ୍ୱତନ୍ତ୍ର। ଏ କ'ଣ ଆଜିର ପାଠ? ଏ ହଜାର ହଜାର ବର୍ଷ ଆଗରୁ ଆମର ପଞ୍ଚସଖା ମାନେ ଆସିକି ଲେଖି ଦେଇଛନ୍ତି। ତାଳପତ୍ର ଗ୍ରନ୍ଥରୁ ଆଜ୍ଞା ଗୋଟିଏ ଗୋଟିଏ ଶବ୍ଦକୁ ନିଆ ହେଇଛି, ଲେଖା ହେଇଛି। ତ ଆଜି ଆମେ ତାର ପ୍ରାକ୍ଟିକାଲ କରୁଛେ ଆଉ ଅନୁଭୂତି ମଧ୍ୟ ପାଉଛେ। କନ୍ଦଳ ବଚନ ଘଟାଇ ମିଛେ ସଭା କରିବେ। ଦେଖୁଛନ୍ତି ତ, ବର୍ତ୍ତମାନ ଯୋଉ ଗାଁରେ ଗାଁରେ ତ ଆଉ ଭାଗବତ ଟୁଙ୍ଗି ନାହିଁ, କୌଣସି ଧର୍ମ ପ୍ରଚାର ଧର୍ମ ସଂସ୍ଥା ବି ନାହିଁ। କ୍ଲବ ଘରମାନ ସବୁ ଖୋଲି ଯାଇଛି। ସେଠି ମାଂସ ମଦ ଫିଷ୍ଟ କରିକି ସବୁ ୟା ତା ବିଷୟରେ ଆଲୋଚନା କରୁଛନ୍ତି। ଆଉ ମାନେ କେମିତି କାହାର ଘର ଭାଙ୍ଗିବା ସେ କଥାକୁ ସବୁବେଳେ ଆଲୋଚନାରେ। କେହି କୋଉଠି ଯଦି ଦି ଚାରି ଜଣ ବସିଗଲେ ଆଜ୍ଞା, କେହି କାହାରି କେବେ ଭଲ ଚିନ୍ତା କରୁନାହାନ୍ତି। ୟାର କେମିତି ମାରିଦେବା, ତାର କେମିତି ଖାଇଦେବା, ତାର କେମିତି ଇଏ ହେଇଛି, ତାର କେମିତି ଘରେ କ'ଣ ହଉଛି, ତାର ଘରେ। ଆରେ ନିଜର ତ ଘର ସମ୍ଭାଳିବାର ସକ୍ଷମ ନାହିଁ ବା ନିଜର କିଏ ଦେଖୁଛି, ଆମେ କାହାର କାହିଁକି ଚିନ୍ତା କରିବା? କାହା ବିଷୟରେ ବି ଆମେ କହିବା କାହିଁକି? ନିଜ ଶରୀର, ନିଜ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ନିଜ ସ୍ୱାସ୍ଥ୍ୟକୁ ଆମେ ଠିକ ସେ ଟିକେ ରଖିପାରୁନାହିଁ, ତ ଆମେ ଅଲଗା ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ ବିଷୟରେ କାହିଁକି ଚିନ୍ତା କରିବା ଆଉ କାହାର ବିଷୟରେ? ତ ଲେଖା ହେଇଯାଇଛି, କନ୍ଦଳ ବଚନ ଘଟାଇ ମିଛେ ଶୋଭା କରିବେ, ଏ କାର୍ଯ୍ୟର ମନ୍ତ୍ର ଭଜନ ବହୁ ଜ୍ୟୋତିରେ ଧ୍ୟାନ, ନିରାକାର ଜ୍ୟୋତି ଜ୍ୱାଳାଟି ଶୂନ୍ୟ ଘରେ ଆସନ। ଏ କାର୍ଯ୍ୟରେ ମନ୍ତ୍ର ଭଜନ ବହୁ ଜ୍ୟୋତିରେ ଧ୍ୟାନ, ମାନେ ସେଇଟିକୁ ସେ ମନ୍ତ୍ର ଭାବରେ ଜପ କରୁଥିବେ। ଆମେ ଯେମିତି ପ୍ରଭୁଙ୍କ ନାମ ଜପ କରୁଛେ, କ'ଣ ମନ୍ତ୍ର, ପ୍ରଭୁ ମନ୍ତ୍ର ଦେଇଛନ୍ତି, ସେଇ ମନ୍ତ୍ରଟିକୁ ବସିକି ଆମେ ଠାକୁର ଘରେ ଜପ କରୁଛେ। କିନ୍ତୁ ତାଙ୍କ ଠାକୁର ଘର ହେଉଛି କ୍ଲବ ଘର, ଆଉ ସେଠି ବିଭିନ୍ନ ଲୋକଙ୍କର ସମାବେଶରେ ଆଉ ବିଭିନ୍ନ ପରିବାରର ସବୁ ବିଷୟରେ ଆଲୋଚନା ହୁଏ। ତ ସେଗୁଡ଼ିକୁ ସବୁ ମନ୍ତ୍ର କୁହାଯାଇଛି। ଯେମିତି ଆପଣ ପୋଖରୀ ତୁଠକୁ ଯାଆନ୍ତୁ କିମ୍ବା ଘାଟକୁ ଯାଆନ୍ତୁ, ଆଜି ଖଟିକୁ ଯାଆନ୍ତୁ, ଯୋଉଠି ବି ଯାଆନ୍ତୁ ନା କାହିଁକି, କିଛି ନହେଲେ ଆପଣ ଟ୍ୟୁବୱେଲ ମୂଳରେ ଯୋଉ ପାଣି ଆଣିବାକୁ ଯାଉଥିବେ ସେଠି ବି ଯାଆନ୍ତୁ ନା କାହିଁକି, ସେଠି କ'ଣ ଚାଲିଛି, କାହା ଘରେ କ'ଣ ହେଲା, କାହା ଝିଅ ପଳେଇଲା, କାହା ବୋହୂ ପଳେଇଲା, ସିଏ ତାଙ୍କ ଘରେ ଏମିତି ହଉଛି, ତାଙ୍କ ଘରେ ସେମିତି ହଉଛି, ନିହାତି ଆଲୋଚନା ହବ ଆଉ ସେଠି ସମସ୍ତେ ଭାଗ ବା ଅଂଶ ନେବେ। ଘରେ ଆଡ଼େ ଭାତ ବସିକି ପୋଡ଼ି ଯାଉଥାଉ, ଉତୁରି ଯାଉଥାଉ, କିନ୍ତୁ ସେଠି ଟିକେ ହେଲେ ବି ସେମାନେ ସମୟ ଦେବେ, କାହିଁକି ନା ସେଠି ଗୋଟେ ଗୁରୁତ୍ୱର ଟପିକ ବିଷୟରେ ଆଲୋଚନା ଚାଲିଛି ନା। ତ ଏଗୁଡ଼ିକ ଆଜ୍ଞା ଆମେ ପ୍ରତ୍ୟକ୍ଷଦର୍ଶୀ ହଉଛି, ଘଟୁଛି, ପ୍ରତ୍ୟେକ ଦିନ ଏମିତି ଚାଲିଛି। ତ ନିରାକାର ଜ୍ୟୋତି ଜ୍ୱାଳାଟି ଶୂନ୍ୟ ଘରେ ଆସନ, କେତେ ବଡ଼ କଥା ଗୋଟିଏ ପଦରେ ପ୍ରକାଶ କରିଦେଇଛନ୍ତି ଆଜ୍ଞା। ଯଦି ଏ ପଦଟିକୁ ଆଜ୍ଞା ଆମେ ଯଦି ପ୍ରକାଶ କରିବା ବା ବୁଝେଇବାକୁ ଚେଷ୍ଟା କରିବା ବା ଆମେ ବି ବୁଝିବାକୁ ଚେଷ୍ଟା କରିବା, ତ ଆମକୁ ଏ ଜନ୍ମ ମଧ୍ୟ କମ୍ ପଡ଼ିଯିବ। ନିରାକାର ଜ୍ୟୋତି ଜ୍ୱାଳାଟି ଶୂନ୍ୟ ଘରେ ଆସନ, ନାଗାନ୍ତକ ଜପ ସିଦ୍ଧାନ୍ତ ଅଙ୍କ ନାସ୍ତି ନିକର, ବେଦ ଆସି ଗୋପ କନ୍ୟାଟି ଖେଳ ହେବ ନିକର, ଗୁପତ ରାହାସ କରିବ ମଣି ନାଗ ନିକଟେ, ନୀଳ ଧବଳ ବେନି ଅଶ୍ୱ ଆସି ମିଳିବେ ପାଶେ, 58 ଖର୍ବ ସଖାଠି ମେଳ ହେବ ନିକର। ନୀଳାଦ୍ରି ଲୋଚନ ପରାଏ ଦୃଷ୍ଟି ହେବ ତାହାର, ମଣିଭଦ୍ରା ଠାରେ ଆସନ ତିନି ବେଳ ହୋଇବ। ଦୁଃଖୀ ସଙ୍ଗେ ଥିବେ ରହିଣ ଭୈରବ ଡାକିଣ, ଚମକି ପଡ଼ିବ ପୃଥିବୀରେ ପୂର୍ବେ ରଙ୍ଗ ପ୍ରକାଶ, ଦକ୍ଷିଣେ ନିର୍ଘାତ ପଡ଼ିବ ପ୍ରାଣୀ ହେବଟି ନାଶ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ତେଲେଙ୍ଗାନାରେ କ'ଣ ସବୁ ଘଟଣା ଘଟୁଛି। ଘଟଣାର ଶୁଭାରମ୍ଭ ପଡ଼ି ଯାଇଛି, ଆଉ ବେଶୀ ଦିନ ନାହିଁ, ଖାଲି ୱେଟ୍ କରନ୍ତୁ। ଏପ୍ରିଲ ଯେଉଁ ଆମର କୁହନ୍ତିନି ପଣା ସଂକ୍ରାନ୍ତି ବା ଆମର ନୂଆ ପାଞ୍ଜି ଆରମ୍ଭ ହବ, ସେଇ ନୂଆ ପାଞ୍ଜିକୁ ଟିକେ ୱେଟ୍ କରନ୍ତୁ। ତା ଭିତରେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି ଆପଣ ଖାଲି ପରୀକ୍ଷା କରନ୍ତୁ। ଯେମିତିକି ତାରିଣୀ ମଣ୍ଡଳରେ ଆଜ୍ଞା ଦେଖନ୍ତୁ, ଗୋଟେ ପରିବାର ଏମିତି ଆକ୍ସିଡେଣ୍ଟ ହେଲା, ଗୋଟେ ପରିବାରଟି ହିଁ ପୁରା 8 ଜଣ ବ୍ୟକ୍ତି ମରିଗଲେ। ପୁଣି ତାରିଣୀରୁ ପୂଜା ସାରିକି ସେମାନେ ମା ତାରିଣୀଙ୍କ ଘଟଗାଁରେ ପୂଜା ସାରିକି ପୁରୀ ଅଭିମୁଖେ ଯାତ୍ରା କରୁଥିଲେ, ମାନେ ଭଗବାନଙ୍କର ନାମ ବା ଭଗବାନଙ୍କ ପାଖକୁ ଯାଉଥିଲେ। କିନ୍ତୁ କ'ଣ ହେଲା ତାଙ୍କ ସାଙ୍ଗରେ? କ'ଣ ଭଗବାନ ନାହାନ୍ତି କି? ଯଦି ସେମାନେ ଭଗବାନଙ୍କ ପାଖକୁ ଯାଇଥିଲେ ତ ଏମିତି ଅକାଳ ମୃତ୍ୟୁ କାହିଁକି ଆସିଲା, ପୁଣି ଏକାଥରେ ସମସ୍ତଙ୍କର? ତ ଆମେ ଏଠୁ କ'ଣ ଚିନ୍ତା କରୁଛେ? ତ ଏ ରଙ୍ଗ ଢଙ୍ଗ ଆଉ କାହାରି ରହିବ ନାହିଁ, କାରଣ ସମୟ ବହୁତ ନିକଟ। ଆଉ ଏମିତି ରୋଗ ସବୁ ଆସୁଛି ଆଜ୍ଞା, ଯୋଉ ରକ୍ତହୀନତା ରୋଗ ଆମେ ପୂର୍ବ ଭିଡ଼ିଓରେ ପ୍ରକାଶ କରିଥିଲେ, ଜଷ୍ଟ ହିଣ୍ଟସ୍ ଦେଇଥିଲେ। ମାନେ ମା କାଳୀ ତ ତାଙ୍କ ଗାଦି ଛାଡ଼ି ଦେଇଛନ୍ତି ନା। ଆମେ ପୂର୍ବ ଭିଡ଼ିଓରେ ଯଦି ଆପଣ ଜାଣି ଭିଡ଼ିଓଟି ଆଜି ଫାଷ୍ଟ ଦେଖୁଛନ୍ତି ତ ପୂର୍ବ ଭିଡ଼ିଓଟିକୁ ଦେଖିଦେବେ। ମା କାଳୀ ଗାଦି ଛାଡ଼ିଲେ, ତ ମା କାଳୀଙ୍କୁ ଗାଦି ସେ ନିଜେ ଛାଡ଼ି ନାହାନ୍ତି ତାଙ୍କ ଇଚ୍ଛାରେ, ତାଙ୍କୁ ସମସ୍ତ ଦେବତାମାନେ ଆଉ ସ୍ୱୟଂ ପ୍ରଭୁ ତାଙ୍କୁ ଆହ୍ୱାନ କଲେ ଯେ ମା କାଳୀ, ଆପଣଙ୍କର ପୂର୍ବ ଜନ୍ମରେ ବା ପୂର୍ବ ଯୁଗରେ ଯୋଉ ଅଭିଳାଷ ଥିଲା ପୂର୍ଣ୍ଣ ହୋଇନଥିଲା ନା, ସେଇ ଅଭିଳାଷ ଏଇ କଳି ଯୁଗରେ ଆପଣଙ୍କର ପୂର୍ଣ୍ଣ ହବ। କେମିତି? ରକ୍ତ ଶୋଷିକି ସମସ୍ତଙ୍କଠୁ। ଆଉ ସେ ଗାଦି ଛାଡ଼ି ଦେଇଛନ୍ତି। ଗାଦି ଛାଡ଼ିବାର ଦିନେ ଦି ଦିନ ଭିତରେ ଆଜ୍ଞା ତାରିଣୀ ମଣ୍ଡଳରେ ଏପରି ଭାବରେ ଦୁର୍ଘଟଣାଟି ଘଟିଲା। ମା ଦକ୍ଷିଣା କାଳୀ କଲିକତାରୁ ସେ ବର୍ତ୍ତମାନ ଆଉ ନାହାନ୍ତି। କଲିକତାଟାକୁ ସିଏ ହିଁ ସମ୍ଭାଳିକି ରଖିଥିଲେ। ସେଠି ଏତେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତ ତଥାପି କଲିକତାଟାକୁ ସେ ସମ୍ଭାଳିକି ରଖିଥିଲେ, ଯେହେତୁ ମା ନା। ତ ବର୍ତ୍ତମାନ ଦେଖନ୍ତୁ କ'ଣ ଅବସ୍ଥା ହଉଛି ଆଉ କ'ଣ ଘଟଣା ସବୁ ଘଟୁଛି। ତ କଲିକତାରୁ ସେ ଦକ୍ଷିଣା କାଳୀ ତାଙ୍କ ଗାଦିଟି ଆଜ୍ଞା ଛାଡ଼ିଦେଲେ। ସେ ବର୍ତ୍ତମାନ ଚଣ୍ଡୀ ଚାମୁଣ୍ଡା ମାନଙ୍କୁ ନେଇକି ସେ ବର୍ତ୍ତମାନ ପ୍ରତ୍ୟେକ ଘରେ ପ୍ରବେଶ କରିବେ। କେମିତି? ସମସ୍ତ ରୋଗ ରୂପରେ। ଆଉ ଏ ରୋଗ ଏମିତି ମାତ୍ରାରେ ସମସ୍ତଙ୍କୁ ଆଜି ଦୁର୍ବଳ କରିଦେବ, ଆଉ ସେମାନେ ବଞ୍ଚିବାଟା ବଞ୍ଚିବେ, ବହୁତ କଷ୍ଟ ପାଇବେ। କେମିତି? ଯେମିତି ରକ୍ତ ଆଜି ମଶାମାନେ ଶୋଷୁଛନ୍ତି ନା, ସେଇ ମଶା ଯଦି ରକ୍ତଟି ଆଜ୍ଞା ଶୋଷିବ, ସେ କେତେ ଗୋଟେ ବିନ୍ଦୁ ଶୋଷୁଛି, କିନ୍ତୁ ସେଇ ବିନ୍ଦୁ ଆଜି ଗୋଟେ ଲିଟରରେ ପରିଣତ ହେଇଯିବ। ସେ ଗୋଟେ ବିନ୍ଦୁ ଶୋଷିବ, କିନ୍ତୁ ଶରୀରରୁ 1 ଲିଟର ରକ୍ତ ଯିବା ଭଳି ରକ୍ତହୀନତାର ରୋଗ ହବ। ଆଉ ଏତେ ମାତ୍ରାରେ ରକ୍ତହୀନତାର ପେସେଣ୍ଟ ସବୁ ହେବେ, ଯାହାକି ଆମ ଭାରତରେ କ'ଣ ପୁରା ପୃଥିବୀରେ ବ୍ଲଡ ବ୍ୟାଙ୍କରେ ବ୍ଲଡ ରହିବ ନାହିଁ, ଆଉ ବ୍ଲଡ ଦବା ପାଇଁ ଲୋକମାନଙ୍କ ପାଖରେ ନଥିବେ। ଲାଷ୍ଟରେ ଆର୍ଟିଫିସିଆଲ ବ୍ଲଡ କିଛି ଦୁର୍ବୃତ୍ତମାନେ ବେପାର କରିବେ, ଯୋଉଟାକି ରଙ୍ଗ ମାଧ୍ୟମରେ ବ୍ଲଡ ତିଆରି କରିକି। ସେତେବେଳେ ଆଉ ବ୍ଲଡକୁ ପରୀକ୍ଷା କରିବାର ମଧ୍ୟ ସମୟ ନଥିବ ସାଇଣ୍ଟିଷ୍ଟ ମାନଙ୍କ ପାଖରେ, ଡାକ୍ତରମାନଙ୍କ ପାଖରେ। ସେଇ ରକ୍ତକୁ ମଧ୍ୟ ବ୍ୟାପାର କରିବେ ଆଉ ରକ୍ତକୁ ବ୍ୟାପାର କରିକି ମଣିଷମାନଙ୍କ ଶରୀରରେ ଦେବେ। ଆଉ ବିନା ରକ୍ତରେ ମଣିଷଟି କେମିତି ବଞ୍ଚିବ? କେତେ ଦିନ ବଞ୍ଚିବ? ତାର କ'ଣ ହାର୍ଟ କାମ କରିବ? ଆଉ ଜୀବ ଜଗତ ଦେଖୁଛନ୍ତି, ଯୋଉ ଜୀବ ଜଗତରେ କୁକୁଡ଼ା, ଛେଳି, ମେଣ୍ଢା, କୁକୁର, ଏମାନଙ୍କର ରକ୍ତକୁ ମଧ୍ୟ ସେମାନେ ଲାଷ୍ଟରେ କିଛି ଉପାୟ ନ ପାଇ ଏମାନଙ୍କ ରକ୍ତକୁ ନେଇକି ତାକୁ ତାଙ୍କର ପ୍ରୋସେସିଂ କରିକି ମଣିଷ ଦେହରେ ଦେବେ। ଯୋଉ ଜୀବକୁ ହତ୍ୟା କରିକି ମଣିଷ ଆଜି ଖାଉଛି, ତା ରକ୍ତର ଛିଟା ଯୋଉ ପଡ଼ିଛି ଆମର ମାଟିରେ, ସେଇ ମା ମାଟି ମଧ୍ୟ ଆହ୍ୱାନ କରିଛନ୍ତି ନା କାଳୀଙ୍କୁ, ମା କାଳୀଙ୍କୁ, ଯେ ମା, ଆଉ ସମୟ ନାହିଁ, ଆଉ ସହିପାରୁନାହିଁ ମୁଁ, ଯେ ଏମିତି ଏଇ ଦୁର୍ବୃତ୍ତ, ଏତେ ବୁଦ୍ଧି, ଏତେ ଜ୍ଞାନୀ ଏଇ ମଣିଷମାନେ ଆଜି ମୋର ପୁତ୍ର, ମାଙ୍କର ପୁତ୍ର ତ ସମସ୍ତେ ଜୀବ ଜଗତରେ ଯେତିକି ବି ଜୀବ ଦେଖୁଛନ୍ତି, ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତେ ହଉଛନ୍ତି ସେଇ ମା ମାଟିର ପୁତ୍ର। ଆଉ ସେ ମା ଚାହେଁ କ'ଣ ଗୋଟିଏ ପୁଅକୁ ନଷ୍ଟ କରିବା ପାଇଁ ଆଉ ଗୋଟିଏ ପୁଅକୁ ବଞ୍ଚିକି ରଖିବା ପାଇଁ? ସେଇ ମା ମାଟିରେ ସମସ୍ତଙ୍କର ଅଧିକାର ସମାନ। ସେ ପିମ୍ପୁଡ଼ି ହଉ, ମଣିଷ ହଉ, ହାତୀ ହଉ, ଘୋଡ଼ା ହଉ, କୁକୁଡ଼ା ହଉ, ସେ ଯେକୌଣସି ବି ଜୀବ ହଉ ନା କାହିଁକି, ଏମିତିକି ତରୁ, ଗଛ, ଲତା ସମସ୍ତଙ୍କର ସମାନ ଅଧିକାର ଅଛି। ତ ସେ ମା କ'ଣ କହୁଛି? ମା କାଳୀଙ୍କୁ କହୁଛନ୍ତି ଯେ ମା କାଳୀ, ଆଉ ମୁଁ ପାରୁନାହିଁ ସମ୍ଭାଳି। ଯାହାଫଳରେ କି ଆଜି ଦେଖୁଛନ୍ତି ଏଠି ସେଠି ଭୂମିକମ୍ପ ହଉଛି, ଜଳ ପ୍ରଳୟ ହଉଛି, ଅଗ୍ନି ପ୍ରଳୟ ହଉଛି, ଆଜି ବାତ୍ୟା ହଉଛି। ଏସବୁ କାରଣ କ'ଣ? ମା ଆଉ ସମ୍ଭାଳି ପାରୁନାହାନ୍ତି ଭାର, ପାପ ଭାର ଆଉ ମା ସମ୍ଭାଳି ପାରୁନାହାନ୍ତି। ତ ସିଏ ମା କାଳୀଙ୍କୁ ବହୁତ କାକୁତି ମିନତି ହେଇକି କାନ୍ଦିକି ସେ କହିଲେ, ମା, ମୋତେ ରକ୍ଷା କରନ୍ତୁ, ନହେଲେ ମୁଁ ପଳେଇବି ବୈକୁଣ୍ଠକୁ, ପ୍ରଭୁଙ୍କ ପାଖକୁ, ଏ ପୃଥିବୀ ଯାହା ହଉଛି ହେଇଯାଉ। ତ ଯେତେବେଳେ ସେ ପଳାନ୍ତି ନା ରୋଷ କରିକି, ରାଗିକି, ସେତେବେଳେ ସେଇ ଜାଗାରେ ଭୂମିକମ୍ପ ହେଇଯାଏ ପୃଥିବୀରେ, କି କୌଣସି ଗୋଟେ ଦୁର୍ବିପାକ ଆସିଯାଏ, କିମ୍ବା କୌଣସି ଗୋଟେ ପ୍ରଳୟ ହେଇଯାଏ। ତ ଏମିତି କାହିଁକି ହଉଛି? କେବଳ ଆମ ପାଇଁ ହଉଛି। ଆମେ ହିଁ ଆମର ଗୋଡ଼କୁ କାଟୁଛେ। ତ ଜୀବହତ୍ୟା ମହାପାପ। ଗୀତାରେ, ଯୋଉ ଗୀତାକୁ ନେଇକି ଆଜି ସମ୍ବିଧାନ ଚାଲିଛି, ଯୋଉ ଗୀତାକୁ ନେଇକି ଆଜି ରାଜନୀତି ଚାଲିଛି, ଏଇ ଗଣତନ୍ତ୍ର ଶାସନ ଚାଲିଛି, ସେ ଗୀତାରେ ସ୍ପଷ୍ଟ ଭାବରେ କ'ଣ କୁହାଯାଇଛି? ଜୀବହତ୍ୟା ମହାପାପ। ପାପ ନୁହେଁ, ମହାପାପ। କାହିଁକି କୁହାଯାଇଛି? ତ ବର୍ତ୍ତମାନ ସମୟ ଆସିଛି, ଆଉ ମଣିଷ ପାଖରେ ସୁଧୁରିବାର ମଧ୍ୟ ସମୟ ନାହିଁ, କାରଣ ଆଉ ଅତି କମ୍ ଦିନ ଅଛି। ଏଇଟା ହେଉଛି ଡିସେମ୍ବର ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଆଉ ଏପ୍ରିଲ ମାସକୁ ଆପଣ ଦେଖନ୍ତୁ କ'ଣ ସବୁ ଘଟଣା ହେଉଛି। ଆଉ ଏପ୍ରିଲରୁ 2025 ଏପ୍ରିଲ ପର୍ଯ୍ୟନ୍ତ ସମ୍ଭାଳିକି ରହିବାକୁ ମଣିଷ ପାଖରେ ଆଉ ଶକ୍ତି ନଥିବ। ସେ ଶକ୍ତି କିଏ ହରଣ କରିବେ? ସ୍ୱୟଂ ମା କାଳୀ ହରଣ କରିବେ। କେମିତି ହରଣ କରିବେ? ଚଣ୍ଡୀ ଚାମୁଣ୍ଡା ମାନଙ୍କୁ ନେଇ ସେ ଆସିଛନ୍ତି, ଯୋଉ 64 ଯୋଗିନୀ ମାନେ ମାତିଣ ଘର ଘର ବୁଲିବେ। 64 ଯୋଗିନୀ ମାତିଣ ଘର ଘର ବୁଲିବେ, ବିଭିନ୍ନ ପ୍ରକାର ରୋଗ ମୋହରାଗି ସବୁ ବଢ଼ାଇ ଦେବେ। କେମିତି? ସାଧାରଣ ଯାହାକୁ ଜ୍ୱର ବି ହବ ନା, ସେ ଜ୍ୱରରେ ସେ ହସ୍ପିଟାଲରେ ପଡ଼ିଯିବ। ସାଧାରଣ କାଶଟିଏ ହେଲେ ତା ଛାତି ଫାଟିଯିବା ଭଳିଆ କାଶ ହବ। ସାଧାରଣ କୌଣସି ବ୍ୟଥାଟା ବି ଯଦି ହୁଏ, ଅସହନୀୟ ବ୍ୟଥା ହବ, ଯୋଉ ବ୍ୟଥାରେ ସେ ନିଜ ଅଙ୍ଗକୁ ମଧ୍ୟ କାଟିବାକୁ ପଛେଇବ ନାହିଁ। ତ ଏହିପରି ଭାବରେ ମା କାଳୀ ସମସ୍ତଙ୍କର ରକ୍ତ ଶୋଷିବେ, ରକ୍ତହୀନତା ସମସ୍ତଙ୍କ ପାଖରେ ଦେଖାଦେବ। କାରଣ ଯୋଉ ମଣିଷ ଯେତିକି ଜୀବ ହତ୍ୟା କରିଥିବ, ଯେତିକି ରକ୍ତ ନଷ୍ଟ କରିଥିବ, ସେଇ ଗୋଟିଏ ଗୋଟିଏ ରକ୍ତ କଣିକାର ହିସାବ ମା କାଳୀ ସ୍ୱୟଂ ଆସିକି ନେବେ। ମଣିଷ ଭାବୁଛି ଆମେ ତ କିଛି ଜାଣିନାହିଁ, ଆଉ ଆମେ ତ ଆମର ସବୁ ମନ ଇଚ୍ଛା କାମ କରି ଚାଲିଛେ, ଆମେ ଶ୍ରେଷ୍ଠ ଜୀବ ନା, ଆମର ହାତ ଅଛି, ଗୋଡ଼ ଅଛି, ଆଖି ଅଛି, ନାକ ଅଛି, ପାଟି ଅଛି, କାନ ଅଛି, ଆରେ ସମସ୍ତଙ୍କର ଅଛି। ଏ ପିମ୍ପୁଡ଼ିଟି ମଧ୍ୟ କାଲି ମଣିଷ ଜୀବନ ପାଇବ। ତା ଜନ୍ମକୁ ସେ ଅତିକ୍ରମ କରିଗଲା ପରେ ସେ ଯୋଉ ଯୋନିରେ ଆଜି ଭ୍ରମଣ କରୁଛି, ସେ ଅତିକ୍ରମ କରିସାରିଲା ପରେ ସିନା ସେ ମଣିଷ ଜନ୍ମ ପାଇବ। ଆଉ ସେଗୁଡ଼ିକ ସବୁ ଆମେ ଅତିକ୍ରମ କରିକି ଆଜି ଶ୍ରେଷ୍ଠ ଜୀବ ଭାବରେ ମଣିଷକୁ ଜନ୍ମ ଦେଇଛନ୍ତି ପ୍ରଭୁ। ଯା ତୁ ମୋ ନାଁରେ ଗୁଣ ଗାନ କରିବୁ, ମୋର ପ୍ରଚାର ପ୍ରସାର କରିବୁ, ଆଉ ମୋ ନାଁଟି କେବଳ ନବୁ। ତ ମଣିଷ ଆଜି କ'ଣ କରୁଛି? ସେ ରାକ୍ଷସ କର୍ମ କରୁଛି। ତ ରାକ୍ଷସ କିଏ ଆଉ ଦେବତା କିଏ? ତ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଟପିକ ଆଲୋଚନା କଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆଉ ଭିଡ଼ିଓଟି ଆଜ୍ଞା ଲଙ୍ଗ ହେଇଗଲେ ତ କିଛି ଅସୁବିଧା ନାହିଁ, କିନ୍ତୁ ଆପଣମାନଙ୍କୁ ହିଁ ଅସୁବିଧା ହେବ, ଆଉ ଆପଣମାନଙ୍କ ପାଖରେ ସମୟ ବହୁତ କମ୍। ତ ଆମେ ଆଜି ଭିଡ଼ିଓଟି ଏଇଠି ଶେଷ କରୁଛେ। ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଯଦି ମା କାଳୀଙ୍କ ଗାଦି ଛାଡ଼ିବା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ଆମର ପୂର୍ବ ଭିଡ଼ିଓଟିକୁ ୱାଚ୍ କରିବେ। ଆଉ ଯଦି ଆମର କୌଣସି ଭୁଲ ହେଇଯାଇଥାଏ ତ ଆମକୁ କ୍ଷମା କରିଦେବେ। ଧନ୍ୟବାଦ। ଜୟ ପଞ୍ଚସଖା।